ପିଏମ କିଷାନ ଯୋଜନାର ପଇସା ଗତକାଲି ପଇସା ମିଳିଛି, ଯେନ୍ଟାକି 21 ତାରିଖ ଦିନେ। ଏ କଥାଟା ଶୁଣିଲା ପରେ ଆପଣକେ ବି ବିଶ୍ୱାସ ନାଇଁ ଲାଗୁଥିବା, କାଁ ଯେ ଦେଖନ୍, ମୋତେ ବି ପୁରା ବିଶ୍ୱାସ ନାଇଁ ଲାଗୁଥାଇ। ତ କେନ୍ ମନକେ ପଇସାଟା ମିଳିଛେ, ସବୁ ଡିଟେଲଟା ମୁଇଁ ଆପଣକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍, ସବୁ ଜାଣିପାରବେ ଆଉ ଆପଣମାନେ ବି ନିହାତି ପଇସାଟା ପାଇପାରବେ ଆଜ୍ଞା। ଆଉ ଖାସ୍ କରି ଦେଖନ୍, ଯେତେବେଲେ ମୁଇଁ କାଲି ଲାଇଭ୍ ଆସିଥିଲି, ସେ ସମୟରେ ବି ମୋତେ ବହୁତ ସାରା କମେଣ୍ଟ କଲେ, ଭାଇ, ଆମମାନଙ୍କର ପଇସା ଆପଣ ବତା ହିସାବ କଲା ପରେ ଆସିଛେ ବୋଲି କହୁଛନ୍। ତ ବହୁତ ବଢ଼ିଆ କଥା ହେ। ତାପରେ ଆଜ୍ଞା ଦେଖନ୍, ସେମାନେ ମୋତେ ମେଲ୍ ବି କରିଛନ୍। ମେଲ୍ କଲା ପରେ ମୁଇଁ ତାଙ୍କର ମେଲ୍ରେ ମୋତେ ସବୁ ପଠାଲେ ଆଉ ମୋତେ ହ୍ୱାଟ୍ସଆପ୍ରେ ବି ପଠେଇଛନ୍। ତ ସେ ଆଜ୍ଞା ମାନକେ ବହୁତ ବହୁତ ଧନ୍ୟବାଦ, ଆଉ ଧନ୍ୟବାଦ ଦେଲେ ବି ବହୁତ କମ୍ ହେଇଯିବା। ପହିଲା ତାଙ୍କର ପଇସାଟି ଆମେ ଦେଖିଦେମା, କେନ୍ତା ହିସାବରେ ତାଙ୍କର ପଇସାଟା ଆସିছে। ଆସ, ମୁଇଁ ଦେଖେଇ ଦେଉଛି ଆପଣଙ୍କୁ ପ୍ରମାଣ ସହିତ। ଜଣେ ଭାଇ ମୋତେ ପଠେଇଛନ୍ ପଇସା। ଦେଖନ୍, ତାଙ୍କର ପଇସା ହେଇଛେ ଯେନ୍ଟାକି ଡିବିଟି ମାଧ୍ୟମରେ 21/6/2025। ଆପଣ ଡେଟ୍ ବି ଦେଖୁଛନ୍, 21/6/2025ରେ ସେମାନେ ଯେନ୍ଟାକି ପିଏମ କିଷାନ ପଇସା ପେଇଛନ୍, 2000 ଟଙ୍କା ପେଇଛନ୍। ଆଉ ଜଣେ ବି ଦେଖନ୍ ପଠେଇଛନ୍, ଯେନ୍ଟାକି ତାଙ୍କର କେନେ ପଇସା ପେଇଛନ୍, ତାଙ୍କର ପୋଷ୍ଟ ଅଫିସ୍ନେ, ଯେନ୍ଟାକି ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କରେ ପଇସା ପେଇଛନ୍। ଆଉ ଇନେ ବି ଦେଖନ୍ କେତେ ଟଙ୍କା ପେଇଛନ୍ ନା, ଗୋଟେ 2000 ଆଉ ଗୋଟେ 2000। ଡେଟ୍ ଦେଖନ୍, 21 ଜୁନ୍ 2025। ଆପଣକେ ଜୁମ୍ କରିଦେଲେ ଜଣା ପଡ଼ବା ଆଜ୍ଞା। ଦେଖନ୍, 21 ଜୁନ୍ 2025, ଯେନ୍ଟାକି ଲେଖା ହେଇଛେ ପିଏମ କିଷାନ ବେନିଫିଟ୍, ଯେନ୍ଟାକି ଇନଷ୍ଟଲମେଣ୍ଟ ତାଙ୍କର ତାର ସବୁ ଟ୍ରାଞ୍ଜାକ୍ସନ୍ ନମ୍ବର, ସବୁ ଡିଟେଲ୍ ଗୋଟେ ଗୋଟେ ଦେଖିଛେ ଆଜ୍ଞା। ଏନ୍ତା ହିସାବେ ଆପଣଙ୍କୁ ଦେଖାଇ ଦଉଛେଁ। ଆଉ ଆପଣକେ ଆର୍ କାଣା ପ୍ରୁଫ୍ ଦରକାର? ଏତ୍କି ପ୍ରୁଫ୍ ଦେଖିପାରିଲେ। ଆପଣଙ୍କର ପ୍ରଶ୍ନ ଉଠୁଥିବା, 20 ନମ୍ବର ଇନଷ୍ଟଲମେଣ୍ଟ ଟ୍ରାନ୍ସଫର୍ ନାଇଁ କରବାରୁ ଇ ପଇସା କେନ୍ତା ହିସାବେ ଗଲା? ଆପଣ ଭାବୁଥିବେ ଆମକେ ଇ ଭକୁଆ ବନୁଛେ ବୋଲିକରି। ଆପଣ କୌଣସି ମୁଇଁ ଭକୁଆ ନାଇଁ ବନାବା। ତ ଏଇ ଯେନ୍ ପଇସାଟା ପ୍ରକୃତରେ ଆସିଛେ ଆଜ୍ଞା, ଯେତେବେଲେ ଆମର ଯେନ୍ ଡିଷ୍ଟ୍ରିକ୍ଟର ନୋଡାଲ ଅଫିସର ଆଜ୍ଞା ଯେନ୍ ରହୁଛନ୍, ତାଙ୍କ ସହିତ ବି ମୁଇଁ ଯୋଗାଯୋଗ କରିଥିଲି। ଆଉ ତାଙ୍କର ଯେତେ ମୋତେ ଯାହା ଅପଡ଼େଟ୍ ଆସିଲା, ତାପରେ ମୁଇଁ ଆପଣଙ୍କୁ ସବୁ କଥାଟା କହିଦେଉଛେଁ। ଚାରି ପାଞ୍ଚଟା ଲୋକର ଆଜ୍ଞାଟା ମୁଇଁ ସବୁ ଡିଟେଲଟା ଗୋଟେ ଗୋଟେ ରଖିଛେଁ ରିପୋର୍ଟଟା, କାରଣ ବିନା ରିପୋର୍ଟ ନେଇ ରଖିଲେ ତ କୌଣସି ଭିଡ଼ିଓରେ ପ୍ରୋଭାଇଡ଼ ନାଇଁ କରି ହୁଏ। ଦେଖୁନ୍, ତାଙ୍କର କାଁ ହେଇଥିଲା ନା, ତାଙ୍କର ପଇସାଟା ଆଜ୍ଞା ଦେଖୁନ୍, ପିଏଫଏମଏସ୍ରେ ଯେନ୍ ଆମେ ଚେକ୍ କରୁଛୁଁ, ପିଏଫଏମଏସ୍ରେ ଜୁନ୍ 10 ତାରିଖ ଦିନ ତାଙ୍କଟା ଯେନ୍ଟାକି କ୍ରେଡ଼ିଟ୍ କରାଯାଇଥିଲା ଆଜ୍ଞା। ଆଉ ପଇସା କେତେ ତାରିଖ ଦିନ କ୍ରେଡ଼ିଟ୍ ହେଲା? ତାଙ୍କ କ୍ରେଡ଼ିଟ୍ରେ ଦେଖୁନ୍, 25/6/2021। ଆଉ ଗୋଟେ ବି ମୁଁ ଦେଖାଇ ଦେଉଛି, ଆପଣଙ୍କୁ ଜାଣିବା ଲାଗି ସୁବିଧା ହେବ। ଆଉ ଗୋଟେ ମୁଁ ଦେଖାଇ ଦେସି, କାହିଁ ଗଲା? ହଁ, ଦେଖୁନ୍, ତାଙ୍କରଟା ବି ଠିକ୍ ସେ ଭଳିଆ କେତେ ତାରିଖ ଦିନେ? 10 ତାରିଖ, ଜୁନ୍ ମାସର 10 ତାରିଖ ଦିନ ତାଙ୍କର ପିଏଫଏମଏସ୍ରେ ପଇସା ଯେନ୍ଟାକି 2000 ଟଙ୍କା ବ୍ୟାଙ୍କ ରିସିଭ୍ କଲା। ଆଉ ପଇସା ଆସିଲା ଦେଖୁନ୍ କେତେ ତାରିଖ ଦିନେ ନା, ଡେଟ୍ ବି ଇନେ ଅଛେ, 25/6/2021 କ୍ରେଡ଼ିଟ୍ ଡେଟ୍, ଯେନ୍ଟାକି ପିଏମ କିଷାନର। ଦେଖୁନ୍, ଏଇ ଭଳିଆ 25/6/2021। ତାର ରିଜନ୍ କାଁଥି ଲାଗି ଆସିଲା ନା, ତାଙ୍କର ପଇସାଟା ନା ହୋଲ୍ଡ ହେଇଯାଇଥିଲା ଆଜ୍ଞା। ହୋଲ୍ଡ କାଁଥି ଲାଗି ହୋଲ୍ଡ ହେଇଥିଲା ନା, ସେମାନେ କାଣା କରିଛନ୍, ପିଏମ କିଷାନରେ ଯାହା ବି ଯେତେ ବି ଅପଡ଼େଟ୍ ରହୁଛେ, ତ ସେମାନେ ସେସବୁ କାମଟା ଏବେ କଲା ପରେ ତାଙ୍କର ପଇସାଟା ଆସିଛେ। ଆସନ୍, ମୁଇଁ ସମ୍ପୂର୍ଣ୍ଣ ଡିଟେଲଟା ଗୋଟେ ଗୋଟେ ବତେଇଛେ ଷ୍ଟେପ୍ ବାଇ ଷ୍ଟେପ୍। ଆପଣମାନଙ୍କର ବି ଯଦି ପିଏମ କିଷାନ ଆଗରୁ ଯଦି ପଇସା ପେଣ୍ଡିଂ ଅଛେ ବୋଲେ, ପଇସା ପାଇବା ଲାଗି ଚାହୁଁଛନ୍ ବୋଲେ, ଟିକେ ଧ୍ୟାନ ଦେଇକି ଶୁଣନ୍, ଆରାମସେ ଆପଣ ବୁଝିପାରବେ ଆଉ ଜାଣିପାରବେ। ଆପଣଙ୍କୁ ମୁଇଁ ସମ୍ପୂର୍ଣ୍ଣ ଡିଟେଲ୍ ବତେଇଛେଁ। ଆପଣ ଯେତେବେଲେ ପିଏମ କିଷାନ ପୋର୍ଟାଲକେ ଯାଇକରି ପୋର୍ଟାଲରେ ଚେକ୍ କରୁଛନ୍, ପୋର୍ଟାଲରେ ଷ୍ଟାଟସ୍ ଚେକ୍ କଲା ବେଲେ ଦେଖୁନ୍, ଆପଣ ଏଇଭଳିଆ ସବୁ ଡିଟେଲଟା ଆସବା। ସେମାନେ କାଁ କରୁଛନ୍, 2/1/2025ରେ ଯେନ୍ଟାକି ତାଙ୍କର ଆବେଦନ କରିଥିଲେ, ଆଉ ତାଙ୍କର ଲେଖା ହେଇଛେ ନା ଦେଖୁନ୍, ଟେମ୍ପୋରାରୀ ହୋଲ୍ଡ ଲେଖା ହେଇଛେ। ଦେଖୁନ୍, ଆପଣଙ୍କ ସାମ୍ନାରେ ମୁଁ ଟିକେ ଜୁମ୍ କରିଦେଉଛେ, ପଢ଼ବା ଲାଗି ସୁବିଧା ହେବା। ଟେମ୍ପୋରାରୀ ହୋଲ୍ଡ, ତାର ଅର୍ଥ କାଣା ନା, ତାଙ୍କର ପିଏମ କିଷାନ ପଇସାକେ ହୋଲ୍ଡ କରିକରି, ମାନେ ଅଟକେଇ କରି ରଖିଦେଇଥିଲେ ଯେନ୍ଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଜ୍ଞା। କାଏଁଥି ଲାଗି ଅଟକେଇ ଦେଇଥିଲେ ନା, ସେମାନେ ସେ ମହାଶୟ ଆଜ୍ଞା କାଏଁ କରିଛନ୍ ନା, ତାଙ୍କର ଆଧାର କାର୍ଡ଼କେ ସେମାନେ ଅପଡ଼େଟ୍ ନାଇଁ କରିଥିଲେ। ମୋତେ ବି ହ୍ୱାଟ୍ସଅପ୍ କରିଥିଲେ ଗୋଟେ ଦୁଇ ଜଣ ଆଜ୍ଞା, ଯେନ୍ମାନେ ମୋତେ କମେଣ୍ଟ କରିଥିଲେ। ତ ସେମାନକେ ମୁଇଁ କହିଥିଲି ଆଜ୍ଞା, ଯଦି ଇ ଭଳିଆ ଅପସନ୍ ଟେମ୍ପୋରାରୀ ହୋଲ୍ଡ ଯଦି ଅଛେ। ଆଉ ଇ ଅପଡ଼େଟ୍ଟା ମୁଇଁ କାର୍ନୁ ପାଇଲି ନା, ଆମର ଯେନ୍ ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର ଅଛନ୍, ସେ ଆଜ୍ଞା ପଚାରିଲେ, ଆଜ୍ଞା, ଯେନ୍ମାନଙ୍କର ଟେମ୍ପୋରାରୀ ହୋଲ୍ଡ ହେଇଯାଉଛି, ତାର ସଲ୍ୟୁସନ୍ କାଣା ଅଛି ବୋଲି ପଚାରିଲି। ତ ସେମାନେ ଯାହା କହିଲେ ମୋତେ, ସେଇ ହିସାବ ମୁଇଁ ସେମାନଙ୍କୁ ବତାଲି ଯେ ଆଜ୍ଞା, ଏନେ ଆଧାର ଅପଡ଼େଟ୍ଟା କରିଦେବା ଲାଗି କହିଲେ। ତ ତେଣୁକରି ମୋତେ ଯେନ୍ ଆଜ୍ଞାମାନେ କହିଥିଲେ, ସେମାନଙ୍କୁ ମୁଇଁ କହିଲି, ଆଜ୍ଞା, ଆପଣ ଆଧାର ଅପଡ଼େଟ୍ଟା କରିଦିଅନ୍। ତ ଆଧାର ଅପଡ଼େଟ୍ କରିଦେଲା ପରେ ଦେଖନ୍, ସେମାନକେ କାଁ ହେଇଛେ ନା, 21 ତାରିଖ ଦିନ ଯେନ୍ଟାକି 2000 ଟଙ୍କା ଲେଖା ତାଙ୍କର ପଇସାଟା ଆସିଛେ। କିନ୍ତୁ ଏଇଟା 20 ନମ୍ବର ଇନଷ୍ଟଲମେଣ୍ଟ ପଇସା ନାଇଁ, ସେ କେବଳ 2000 ଟଙ୍କା ଲେଖା ସେମାନକେ ଯେନ୍ ପେଣ୍ଡିଂ ଥିଲା ପଇସା, ଆଗରୁ ଯେତିକି ପଇସା ମାନେ ପାଇବାର ଥିଲା, ସେ ସବୁ ପେଣ୍ଡିଂ ପଇସା ମାନେ ଟୋଟାଲ ତାଙ୍କର ପଇସା ଏବେ କ୍ଲିୟର ହେଇଯାଇଛି। ତ ଆପଣମାନଙ୍କର ଯଦି ପଇସା ଯଦି ଇ ଭଳିଆ ଯଦି ପେଣ୍ଡିଂ ଅଛେ ବୋଲେ, ଯଥାଶୀଘ୍ର ଆପଣମାନେ କାଇଁ କରିବେ ନା, ଆପଣଙ୍କର ଯେନ୍ ଆଧାର କାର୍ଡ଼ଟା ଅପଡ଼େଟ୍ କରିବେ।
ଆଧାର କାର୍ଡ଼ ଆପଣମାନେ କେନେ କରବେ ନା ନିଜର ମୋବାଇଲରେ ହିଁ ଆପଣମାନେ ଅପଡେଟ୍ କରବେ। ଅପଡେଟ୍ କରବା ଲାଗି ଯଦି ଚାହୁଁଛନ୍, ଆମର ଇ ଚ୍ୟାନେଲର ଭିଡ଼ିଓ ତଲେ ଗୋଟେ ଲିଙ୍କ୍ ଅଛେ, ସେ ଲିଙ୍କ୍କେ ଯାଇକରି ଆପଣ ଦେଖିଦିଅନ୍। ଆରାମସେ ନିଜର ମୋବାଇଲରେ ହିଁ ଆପଣମାନେ ଅପଡେଟ୍ କରବେ, ଫ୍ରି ଅଫ୍ କଷ୍ଟ। ସରକାର ଏବେ ଯେନ୍ଟାକି ଆଉ ଗୋଟେ ବର୍ଷ ପତେ ସରକାର ତାର ଡେଟ୍ଟା ବଢ଼େଇଛନ୍, ଆଉ ସେଥିଲାଗି ଆପଣମାନେ ଫ୍ରି ଅଫ୍ କଷ୍ଟରେ ଆପଣ ନିଜର ମୋବାଇଲରେ କରିପାରିବେ ପୁରା ବଢ଼ିଆ ହିସାବେ। ତ ଆପଣମାନଙ୍କର ଏଇ ଭଳିଆ ଟେମ୍ପୋରାରୀ ଯଦି ହୋଲ୍ଡ ଅଛେ ବୋଲେ ନିହାତି ଆପଣମାନେ ଆଧାର ଅପଡେଟ୍ କରିଦିଅନ୍, ଆପଣଙ୍କୁ ପଇସା କମ୍ପଲସରି ମିଳିଯିବା। କିନ୍ତୁ ମନେ ରଖନ୍, ଏଇଟା 20 ନମ୍ବର ଇନଷ୍ଟଲମେଣ୍ଟ ନାଇଁ ସେ, ଏଇଟା ଯେତ୍କି ଆଜ୍ଞା ମାନେ ରହୁଛେ, ଯେନ୍ ମାନଙ୍କର ପେଣ୍ଡିଂ ରହୁଛେ, ତ ସେ ଆଜ୍ଞା ମାନଙ୍କର ପଇସା କାଣା ହଉଛେ ନା ପଇସା କ୍ରେଡ଼ିଟ୍ ହେଇତେ ପଇସା ଆପଣଙ୍କର ଆକାଉଣ୍ଟକେ ହଉଛେ ଆଜ୍ଞା। ଆଶା କରୁଛେ ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବା। ପହିଲା କରି ଦେଖୁଛନ୍ ବେଳେ ସବସ୍କ୍ରାଇବ୍ ଟିକେ କରିଥାନ୍, ସାଙ୍ଗସାଥି ମାନକେ ବି ସେୟାର କରିଦିଅନ୍, ସେମାନେ ବି ଜାଣିପାରବେ।